ଅବସରରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଜେମଦେଇପୁର ସ୍ଥିତ ବୀଣାପାଣି ଶିଶୁ ମନ୍ଦିର ପରିସରରେ ବୈଦିକ ରୀତିନୀତି ଅନୁସାରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଓ ନୂତନ ଛାତ୍ରଛାତ୍ରୀଙ୍କର ବିଦ୍ୟାରମ୍ଭ ସଂସ୍କାର ପାଳନ କରାଯାଇଛି। ଯୁଗଶକ୍ତି ଗାୟତ୍ରୀ ପରିବାରର ସଦସ୍ୟ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରଣା, ପାଣ୍ଡବ ଦାସ, ପ୍ରସନ୍ନ କୁମାର ଦାସ ଏବଂ ଦୁଃଖୀଶ୍ୟାମ ଦାସ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା, ଅଭିଭାବକ, ପରିଚାଳନା କମିଟି ସଦସ୍ୟଙ୍କ ସମେତ ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ଶୈଳବଳା ଦେଇ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସଂସ୍କାରିତ କରିବା ଉଦ୍ଦେଶ୍ୟରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରବଚକ ଭାବେ ଶ୍ରୀଯୁକ୍ତ ଜୟନ୍ତ କୁମାର ମିଶ୍ର ଯୋଗ ଦେଇଥିଲେ। ସପ୍ତାହର ପ୍ରତ୍ୟେକ ଶନିବାର ଦିନ ନୈତିକ ଶିକ୍ଷା ଦେବାର କାର୍ଯ୍ୟକ୍ରମ କରାଯିବା ପାଇଁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରଣା ସହଯୋଗ କରିବେ ବୋଲି ସହମତି ପ୍ରକାଶ କରିଥିଲେ।